ଇଏ ଧୋବ ଧବଳିଆ ନନା ମୁଣ୍ଡରେ ଗାମୁଛାକୁ ପଗଡ଼ି କରି ଧାନକୁ ମେସିନରେ ପକଉଛନ୍ତି। ଏମିତି ଫିଟ୍ ଫାଟ ଚାଷୀ ଆମେ ଦେଖିନଥିଲୁ ହୋ। ହଁ, ଇଏ କିଏ କି? ବେକରେ ଜରିମାଳ ବି ପକେଇଛନ୍ତି। ଏ ତ ଚିହ୍ନା ଚିହ୍ନା ନାଗୁଛନ୍ତି। ହଁ ମଣି, ଟିକିଏ ଭଲ କି ଦେଖ, ଇଏ ହେଲେ ନୂଆପଡ଼ା ଉପନିର୍ବାଚନର ହାତ ଦଳ ପ୍ରାର୍ଥୀ ଘାସିରାମ ମାଝୀ। ହଁ, ଆମ ଘାସିନା ଆଜିକାଲି ଜବର ଭାଇରାଲ ହେଉଛନ୍ତି। ହଁ, ନନା ଏଠି ଚାଷୀ ସାଜିଛନ୍ତି। ଇଏ ହେଉଛି ଘାସିନାଙ୍କ ନିଆରା ନିର୍ବାଚନ ପ୍ରଚାର। ହଁ, ତମେ ତ ଜାଣିଥବ ନନା କେବେ ଗଡ଼ି ଯାଉଛନ୍ତି, କେବେ କାନ୍ଦି କାନ୍ଦି ଭୋଟ ଭିକ୍ଷା କରୁଛନ୍ତି, ଆଉ ଏବେ ଧାନ ବହୁଛନ୍ତି। ମାନେ ଇଏ ହେଉଛି କୋମନା ବ୍ଲକ ସୋଲବନ୍ଧ ଗାଁର ଦୃଶ୍ୟ। ଏଇ ପାଖେ ଭୋଟ ପ୍ରଚାର କରିବାକୁ ଯାଉଥିବା ବେଳେ ଘାସିନା ଦେଖିଲେ ଏଠି ମେସିନ୍ ଯୋଗେ ଧାନ ଅମଳ ଚାଲିଛି। ତାପରେ ନାଗିଗଲେ ଧାନ ବୋହିବାରେ। ହଁ, କାନ୍ଧରେ ଥିବା ଗାମୁଛାକୁ ମୁଣ୍ଡରେ ପଗଡ଼ି ଭଳି ମାରିଦେଲେ। ତାପରେ ବିଲରୁ କଟା ହେଇ ଆଣିଥିବା ଧାନକୁ ମେସିନରେ ପକେଇକି ନାଗିଗଲେ। ବା ବା ବା! ପୁଣି ମେସିନରୁ ବାହାରୁଥିବା ଧାନକୁ ଘମେଲାରେ ଆଣି ବସ୍ତାରେ ଭର୍ତ୍ତି କରିଥିଲେ। ଆহ, ବଢ଼ିଆ ମାଲିକ, ଇଏ ଏବେ ଭାଇରାଲ କାହାଣୀ। ହଁ ମଣି, ଏବେ ଦେଖ ଆଉ ଗୋଟେ ଭାଇରାଲ ଦୃଶ୍ୟ, ଆଉ ଜାଣିବ ଘାସିନାଙ୍କ କଷ। କମ୍ପାନୀ ଘାସିନା ଘର ଘର ବୁଲି ଭୋଟ ପ୍ରଚାର କରୁଛନ୍ତି, କିନ୍ତୁ ତାଙ୍କ ସାଙ୍ଗରେ ବାଉନ୍ସର ବୁଲୁଛନ୍ତି। ହଁ, ଜଣେ ନୁହେଁ, ତିନି ତିନି ଜଣ ବାଉନ୍ସର। ମାନେ କିଛି ଓଲମ ବିଲମ ହେଲେ ନିର୍ଘାତ ଦେବେ, ନଗଦ ଦେବେ। ଆಯ್ୟୋ ଘାସିନା, ଭୋଟ ପ୍ରଚାର ବେଳେ ବାଉନ୍ସରକୁ ଧରି କାହିଁ ବୁଲୁଛ? ଲୋକ ଡରିଯିବେନି? ଦେଖୁଛ କେଡେ କେଡେ ହେଇଛନ୍ତି। ଲୋକଙ୍କ ପାଖକୁ ତେମେ ପେରା ଯାଉଛ, ତାଙ୍କ ପାଖକୁ ଗଲେ ପୁଣି ଡର ନାଗୁଛି, ବାଉନ୍ସର ଧରିକି ବୁଲୁଛ। ହଁ, ଆଜିକାଲି ପରିସ୍ଥିତି ବି ଏମିତି ମାଲିକ ହେଲେଣି, ଆପେ ବଞ୍ଚିଲେ ବାପର ନା। ତେଣୁ ପାଖରେ ସୁରକ୍ଷା ବାହିନୀ ଧରିକି ଘାସିନା ବୁଲୁଛନ୍ତି। ହଉ ଘାସିନା, ଚାଲୁ ଚାଲୁ ସଂସ୍ଥା ଚାଲୁ, ସମୟ କହିବ ଫଳ କୁଆଡ଼ିକି ଯାଉଛି।